ଅର୍ଚ୍ଚନା ନାଗ ମାମଲାରେ ଖୋଳତାଡ଼ କରୁଛି ଇଡି। ଆଜି ଇଡିରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଇଡିରେ ହାଜର ହେବାକୁ ଦୁଇ ଜଣଙ୍କୁ ସମନ କରାଯାଇଛି। ଗତକାଲି ଅର୍ଚ୍ଚନାଙ୍କ ସମ୍ପତ୍ତିର ମୂଲ୍ୟାୟନ ପାଇଁ ହୋଇଥିଲା ମାପଚୁପ। ରାଜଉଆସ ଭଳି ଘର ମୂଲ୍ୟ କେତେ, ଘରେ ଥିବା ଆସବାବପତ୍ରର ମୂଲ୍ୟ କେତେ, ଏନେଇ ଖୁବ୍ ଶୀଘ୍ର ଆସିବ ରିପୋର୍ଟ। ଦୁଇ ଜଣଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିବ ଇଡି। କେଉଁଠି କେତେ ସମ୍ପତ୍ତି ରହିଛି, ସେ ନେଇ କରିବ ଖୋଳତାଡ଼। ଇଡିରେ ହାଜର ହେବେ ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେଉଁମାନେ କି ବର୍ତ୍ତମାନ ସମ୍ପତ୍ତିର ତାଲିକା ଦେବେ ଯେ କେତେ କେତେ ଟଙ୍କାର ମୂଲ୍ୟରେ ଯେଉଁ ଆଲିଶାନ ଘର ହୋଇଥିଲା ଏବଂ ଯେଉଁ ଆସବାବପତ୍ର ସବୁ ରହିଛି ତାର କେତେ ରହିଛି ବର୍ତ୍ତମାନ ମୂଲ୍ୟ। ଅର୍ଚ୍ଚନା ନାଗ ମାମଲାରେ ଖୋଳତାଡ଼ କରୁଛି ଇଡି। ଆଜି ଇଡିରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏ ସମ୍ପର୍କରେ ସୂଚନା ମିଳୁଛି। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇଡିରେ ହାଜର ହେବେ ଏବଂ ସମ୍ପତ୍ତିର ବର୍ତ୍ତମାନ ମାପଚୁପ ମୂଲ୍ୟାଙ୍କନ ଚାଲିଛି।
ଭାବରେ ଅର୍ଚ୍ଚନା ଓ ଖଗେଶ୍ୱର ଜଗବନ୍ଧୁଙ୍କ ସମ୍ପତ୍ତିର ବାଜ୍ୟାପ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଇ ଆଧାରରେ ଆଜି ଅର୍ଚ୍ଚନା ଓ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ହାଜର ହେବା ପାଇଁ ଇଡି ନୋଟିସ କରିଛି ଓ ସେମାନେ ଆଜି ହାଜର ହେବେ। ଅର୍ଚ୍ଚନା ଓ ଖଗେଶ୍ୱରଙ୍କର କେଉଁଠି ସମ୍ପତ୍ତି ରହିଛି, କେଉଁ କେଉଁ ଜାଗାରେ ସେମାନେ କିଛି ଟଙ୍କା ଲଗେଇଛନ୍ତି କି, କିଭଳି ଭାବରେ ତାଙ୍କର ଏତେ ଟଙ୍କା ଆସିଲା, ସେସବୁ ସମ୍ପର୍କରେ ଖୋଳତାଡ଼ କରିବ ଇଡି। ଓ ତାଙ୍କର ଯେଉଭଳି ଭାବରେ ଏଇ ଘରର ମାପଚୁପ କରାଯାଇଥିଲା, ଘରର ମୂଲ୍ୟ କେତେ, ସେଭଳି ଭାବରେ ଘରେ ଥିବା ଆଣ୍ଟିକ୍ ଜିନିଷ ଓ ଆସବାବପତ୍ର ସେସବୁର ମୂଲ୍ୟ ମଧ୍ୟ ଆକଳନ କରୁଛି। ଶୀଘ୍ର ତାଙ୍କର ସମ୍ପତ୍ତିର ଆକଳନ ହୋଇପାରିବ। ଆଜି ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୁଛନ୍ତି, ତାଙ୍କଠାରୁ ପଚାରି ବୁଝିବ ଇଡି ବା ତାଙ୍କୁ ଜେରା କରିବ ଯେ କେଉଁ କେଉଁଠାରେ ତାଙ୍କର ସମ୍ପତ୍ତି ରହିଛି, କେତେ ଟଙ୍କାର ରହିଛି, ତା ସମ୍ପତ୍ତିର ମୂଲ୍ୟ କଣ, ସେ ଆଉ କୋଉ କମ୍ପାନୀ କିମ୍ବା ଆଉ ଅନ୍ୟ କୌଣସି ସଂସ୍ଥାରେ ସେ ଟଙ୍କା ଖଟାଇଛନ୍ତି କି, ଏସବୁ ନେଇ ତାଙ୍କୁ କରାଯିବ ଜେରା। ଓ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପତ୍ତିର ମୂଲ୍ୟାୟନ ହୋଇସାରିଲା ପରେ ତାକୁ ବାଜ୍ୟାପ୍ତି ପାଇଁ ଆଗକୁ ବଢିବ ଇଡି। ମଧୁସ୍ମିତା।
ବିଲକୁଲ, ଆଗକୁ ବଢ଼ିବ ଇଡି ଏବଂ ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେତେବେଳେ ଇଡିରେ ହାଜର ହେବେ ଏବଂ ତା ପରବର୍ତ୍ତୀ ପ୍ରକ୍ରିୟା ନିହାତି ଭାବରେ ଆଗକୁ ବଢ଼ିବ। କିନ୍ତୁ ବର୍ତ୍ତମାନ ନଜର ରହୁଛି ଯେ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତିର ତାଲିକା ଯେଉଁ ରହିଛି ଏବଂ ତାର ଯଦି ମୂଲ୍ୟାଙ୍କନ ହେଉଛି ତ କେତେ ଟଙ୍କା ବ୍ୟୟରେ ସେ ଆଲିଶାନ ବଙ୍ଗଳା ହୋଇଛି ଏବଂ ତାଠୁ ବଡ଼ କଥା ହେଉଛି ଯେଉଁ ଆସବାବପତ୍ର ରହିଛି ତାର ମୂଲ୍ୟ କେତେ, ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।